ଆମେ ଆସିକି ପହଞ୍ଚିଗଲୁ ଡିକାଥଲନରେ। ଏ ଲୋକ ବର୍ଷରେ ଥରେ ଜିମ୍ ଯିବେ ନା, ମୁଁ ସ୍ପୋର୍ଟସ୍ ପ୍ୟାଣ୍ଟ ସାର୍ଟ ସବୁ ନେଇକି ଯିବି।
ଭାସିଗଲା ସେଇଠୁ।
ସେ ଦୁଇ ଜଣ ସେଠି ଆଗରେ ଚାଲିଗଲେଣି, ମୁଁ ପଛରେ ପଛରେ ଯାଉଛି। କୁଆଡ଼େ ଆସିଛ?
ଜିମ୍ ପାଇଁ ନେବା ପାଇଁ ଟ୍ରାକ୍ ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ନେବା ପାଇଁ ଆସିଛି, ମାନେ ଟି ସାର୍ଟ।
ଆର ବର୍ଷ ଡିସେମ୍ବରରେ ଯାଇଥିଲି ଇଏ। ଆଉ 2 ମାସ ପରେ ଡିସେମ୍ବର ମାସ ହବ, ଆଉ ବର୍ଷେ ପରେ ଆଉ 2 ମାସ।
ଜିମ୍ ପାଇଁ ଖୁସି ଜାଣିଛୁ।
कहाँ गया बाबू?
ହାପି ହାପି। ପ୍ୟାଣ୍ଟ ସାର୍ଟଟା କିଣି ନେଲେ, ବ୍ୟାଗ୍ ଫ୍ୟାଗ୍ ନେଲେ ଟିକେ ଜୋସ୍ ଆସିବ।
ଆମେ ବି ଯିବୁ, ଚନ୍ଦନ ମୁଁ ଯିବୁ, ଚନ୍ଦନ ବି ନେବେ, ମୁଁ ବି ନେବି, ସମସ୍ତେ ନେବୁ ମିଶି ମିଶିକି।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
କୋଉଟା କୁଣ୍ଡେଇ ହଉଛି?
ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ବିଲ ଭିତରେ ବିଲ ସାରା ଖାଲି ପାଣି ପାଣି। ଓକେ, ଆମେ ଦେଖିଦେବୁ ଏଠି କ'ଣ ପସନ୍ଦ ଅଛି, ତମମାନଙ୍କୁ ଦେଖିବୁ କ'ଣ କ'ଣ ନେବୁ ଆମେ। କିଛି ତ ନେଇକି ଦବୁନି ମୋତେ।
ଆରେ ଭଲ ଲାଗୁଛି ମୋତେ, ଭଲ ଲାଗୁଛି ସାଇକେଲଟା ମୁଁ ନେବି କହୁଛି, ମୋତେ ନେଇ ଦେବୁ।
ଦେଖିକି ଆଗରେ ଛୁଆ ଆଉ।
ଗୋଟେ ଟୁଆଁଟେ ଚଲେଇବି, ଦେବେନି ମୋତେ?
ଏ ଭାଉଜ ଟୁଆଁଟା ଚଲେଇବେ। ଏଇ ହେଇ ସେ ଟୁଆଁଟା ହବ ଟୁଆଁଟା। ଏ ଭାଉଜ, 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 ଯାଉନି ସିଆଡ଼କୁ। ଏ ଟୁଆଁଟା ଚଲେଇବାକୁ ଯାଉଛନ୍ତି, ଦେଖୁନୁ।
ହେଲମେଟ୍ ବି ଅଛି ବେ।
କହ ଭାଉଜକୁ। ଏଇ ଟୁଆଁ ସାଇକେଲ ଚଲେଇବେ।
ଗାଇଜ୍, ମୋତେ ଏଇଟା ବହୁତ ପସନ୍ଦ ଅଛି, ମୁଁ ଭାବୁଛି ଏଇଟାକୁ ନେଇଯିବି ବୋଲିକିନା ହେଲା। ତ ଇଏ ପୂଜା ମୋତେ ଅଣେଇ ଦେଉନି ସାଇକେଲଟା। ସିରିୟସଲି ପାଣି ବୋତଲ ଏଠି, ହେଲମେଟ୍ ଗୋଟେ ନେଇଯିବି, ସାଇକେଲ ଚଲେଇବି। ମାନେ କାରରେ ଯେଉଁ ତେଲ ଗୁଡ଼ାକ ବଚତ ହେବ, ହଁ, ଫିଟ୍ ବି ରହିବ। ଆଉ କ'ଣ, ସକାଳୁ ସକାଳୁ କୁଆଡ଼େ ବୁଲିବା ପାଇଁ ଭଲ। ତ ଭାଇ, ତମର ଆଜି ନୂଆ ସାଇକେଲ ନେଉଛି। ଏ ମୁଁ ନେବି ପ୍ଲିଜ୍, ମୋତେ ନେଇତେ ଦେ ପ୍ଲିଜ୍, ଭଲ ଲାଗୁଛି ମୋତେ।
ଗୋଟେ ଚଲେଇବ, ଖାଲି ପକେଇବ, ବେକାରଟାରେ ନଷ୍ଟ। ସାଇକେଲ ଚଲେଇବା ବୟସ
ଭଲ ଲାଗୁଛି କହିଲୁ, ଦେଖିଲୁ। ପାଣି ବୋତଲ ଏଠି ରଖିବି। ଆରେ ବାପା ଯିବେ, ସିଏ କରିବେ, ଚଲେଇବେ ୟାର।
କୁଆଡ଼େ ସାଇକେଲ ନେଇ କିଏ ଯାଉଛି କୁଆଡ଼େ?
ତୁ ମୋତେ ନେବିନି ତ? ଭାଉଜ ମୋତେ ଅଣେଇ ଦଉନି, କ'ଣ କରିବି? ଗୋଟେ ପସନ୍ଦ ଆସିବ ଗୋଟେ ଜିନିଷ। ଅଣେଇଦେଲାନି ମୋତେ। ମୁଁ ସାଇକେଲଟା ନେଇଥାନ୍ତି, ସେ ହେଲମେଟଟା ନେଇଥାନ୍ତି।
ଜିନିଷ ଦରକାର ନାହିଁ, ଫାଲତୁଟାରେ ୱେଷ୍ଟ କରି ଚାଲ ଯିବ ଖାଇବ ବୋଧେ, କାହିଁକିନା ପେଟ ଗଡ଼ୁଥିଲା ତ।
ମୁଁ ଗୋଟେ ବୋତଲ ନେଇଗଲି। ଏଇଟା ଟିକେ ଇଏ ଅଛି ରେ, ଗୋଟେ ଭଲଟା ଦେବା। ଯଦି ଇଏ ଥିବ, କଣା ଥିବ। ଏ ଗୋଟେ ବୋଟଲ। ଇଏଟା କୁଆଡ଼େ ଗଲା ତାଙ୍କର ବା? ନାହିଁ, ମାନେ ଟିକେ ବଡ଼ ଅଛି, 7 ନମ୍ବର ସାଇଜ୍ ହୁଏ ମୋତେ, ଏଇଟା 8 ନମ୍ବର ସାଇଜ୍ ଅଛି। Let's see ଏଇଟା ହେଉଛି ନା ନାହିଁ। କହିଲୁ ବାବା।
ଠିକ୍ ହବ ହଁ, ଟାଇଟ୍ ଅଛି।
ନାଇଁ ବେ।
ଠିକ୍ ଅଛି ନା?
ଠିକ୍ ହେଉଛି ମୋତେ।
ତାହେଲେ
ବଡ଼ ଦେଖାଯାଉଛି।
ଟିକେ ଉପରଟା ଆଉ ଟାଣ ଉପରକୁ, ପଛପଟୁ ଉପରକୁ ଟାଣ।
ଠିକ୍ ଅଛି, ଠିକ୍ ଅଛି।
ଆଙ୍ଗୁଳି ମୋଡ଼ି ମୋଡ଼ି, ଠିକ ଅଛି।
ଠିକ ଅଛି। ହଁ, ଠିକ ହଉନି? ହଁ।
ଠିକ ଅଛି, ଠିକ ଅଛି। ତୋତେ କମ୍ଫର୍ଟ ଲାଗୁଛି ତ?
ହଁ।
ये साइज ढीला नहीं हो रहा है?
ଠିକ ଅଛି ନା? ତ ଫ୍ୟାମିଲି, ଆମର ସପିଂ ସରିଗଲା। କ'ଣ କ'ଣ ଆଣିଛି ନା, ଜ୍ୟାକେଟ୍ ଆଣିଛି, ପ୍ୟାଣ୍ଟ ଆଣିଛି, ୱାଟର ବୋଟଲ୍ ଆଣିଛି, ଆଉ ଟି ସାର୍ଟ ଆଣିଛି, ଫୁଲ୍ ବାଲା ଟି ସାର୍ଟ ଆଣିଛି, ଫୁଲ୍ ହାତ ବାଲା ଟି ସାର୍ଟ ଆଣିଛି। ଏତିକି, ଆଉ କିଛି ନାହିଁ, ବାସ୍ ଏତିକି ନେଇକିନା ପଳେଇ ଆସିଲି। ଜୋତା ଭଲ ଲାଗିଲାନି ମୋତେ ଏତେ, ତ ଜୋତା ଅନଲାଇନ୍ ଅର୍ଡ଼ର କରିଦେବା। ଏଇନା ବିଗ୍ ବିଲିୟନ୍ ସେଲ୍ ବି ଚାଲିଛି, ଟିକେ ଅଫ୍ରେ ମିଳିଯିବ ଆମକୁ। ଆଉ ମ୍ୟାଡ଼ାମକୁ, ମୋତେ, ସମସ୍ତଙ୍କୁ ଲାଗିଲାଣି ବହୁତ ଜୋରେ ଭୋକ, ତ ଯିବା ଯାଇକିନା ଏକାଥରେ ଖାଇଦେବା, ଖାଇ ଦେଇକିନା ଘରକୁ ପ୍ରସ୍ଥାନ। ଘରକୁ ଚାଲ, ଦେଖାଉଛି ଯାଇକିନା କ'ଣ କ'ଣ ଆଣିଛି। ଏତିକି ତ ମୁଁ କହିଦେଲି, ଯାଇକି ସେଇଠି ଦେଖେଇବି। କ'ଣ ନେଇଥିଲୁ? Why are you so tension? ସେ ଖାଲି ମୁଁ କିଛି କିଣିଲା ବେଳକୁ ଖାଲି ଟେନସନ୍ ଟେନସନ୍ ହେଇଯାଉଛି। ଗୋଟେ ସାଇକେଲଟା ଦେଖିଥିଲି, ଏ ତ ସୁନ୍ଦରିଆ ସାଇକେଲଟା ହେଇଥିଲା।
ଏଇଟା ନେଇଯିବା ଆମେ।
ଆଁ ନା, ଏଇଠି ଥୋଇଦେ।
ହଁ, ଧରିକି ପଳେଇ ଆସ।
ସେ ନେଇଯିବେ, କହିଲା ତାକୁ ନେଇଯା। ଆରେ ତାଙ୍କ ଇଏଟାକୁ ତୁ କାହିଁ ନେବୁ? ତ ଆମେ ଆସିଗଲୁ ଏଇଠି ଖାଇବା ପାଇଁ ଆସିଗଲୁ। ଏଇଠି ଆସିଗଲା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଆଜି ରୁଟି ଖାଇବେ। ମ୍ୟାଡ଼ାମ ରୁଟି? ଆଜି ରୁଟି କାଇଁ? କାଇଁ? ହଁ,
ଇଚ୍ଛା ହେଲା ଆଉ।
ସେ ସବୁବେଳେ ଭାତ ଖାଇବା ଛୁଆ ଆଜି ରୁଟି ଖାଇଛି, ମୋତେ ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ୟାର ବି ଭାତ, ମୋର ଭାତ। ଦିନ ସାରା ଆଜି ଭାତ ଖିଆ ହେଇନି, ସେଥିପାଇଁ ଟିକେ ଭାତ ଖିଆ ହେଇଗଲା। ଆଉ କ'ଣ ପାଇଁ ଆଜି ରୁଟି ଖାଇଲା ତା ରିଜନଟା ମୁଁ ଜାଣିପାରୁନି।
ଖାଇଲେ ଅଧା ଅଧା।
ଏଇଠି ଭାତ, ଚିକେନ ଖାଇଦେବା ଆଉ। ତ ଫ୍ୟାମିଲି, ଖାଇକି ଆମେ ପଳେଇ ଆସିଲୁ ରିଲାଏନ୍ସ ନେବା ପାଇଁ ଘରର ସଉଦା କିଛି। ତ ଏବେ ଘରର ସଉଦା ଫଉଦା ଦାୟିତ୍ୱ ସବୁ ଘରେ ମୋତେ ଦେଇ ଦେଇଛନ୍ତି। ତ ପୂଜାକୁ ନେଇ ଆସିଲି, କାହିଁକିନା ଝିଅ ପିଲାଟା ଥିଲେ ଘର ଜିନିଷ କିଣିବାରେ ମୋତେ ବହୁତ ହେଲ୍ପ କରିବ। ଚନ୍ଦୁ ତ ଆମର ଆଉଛି। ତ ରିଲାଏନ୍ସ ଭିତରକୁ ଯିବା, ଯାହା ଯାହା ଲିଷ୍ଟ ଗୋଟେ ମମି ଏଡ଼େ ବଡ଼ ଲିଷ୍ଟ କରିକିନା ଦେଇଛି, ତ ଯାହା ଯାହା ଲିଷ୍ଟ ଦେଇଛି ନେଇଯିବା, ଏକାଥରେ ଘରେ ଯାଇକିନା ଶୋଇବା। ତ ଏମାନେ ତାଙ୍କର କିଣାକିଣି ଚଲେଇଛନ୍ତି, ତାଙ୍କର ଅଟା, କୋଲଗେଟ୍,
କୋଲଗେଟ୍ ଦେଖିଲେ, ଏଇ କୋଲଗେଟ୍ ନବା ନା ଏଇଟା ନବା ନା କୋଉଟା ନବା ଦେଖିଲି କୋଲଗେଟ୍?
ହ୍ୟାଣ୍ଡ ୱାଶ୍। ହାଁ।
ଏଇ କୋଲଗେଟ୍ ନବା।
ହଁ, ଯାହା ନଉଛୁ ନଉନୁ। ସେଇଟା କ'ଣ ଜିରା ମ୍ୟାଗି? ସେଇଟା କ'ଣ ଇପି ନୁଡଲ୍ସଟା?
ଇପି ନୁଡଲ୍ସ ଏଇଟା ଫୁଟଣ।
ଇପି ନୁଡଲ୍ସ ନା? ଓକେ। ସାବୁନ ମମି କ'ଣ ଲେଖିକି ଦେଇଥିଲା? ଦେହ ଲଗା ସାବୁନ ଆଣିବ, ସିନ୍ଥଲ।
ଦେହ ଲଗା।
ଏଠି ବଡ଼ ଗୋଟେ ନେବି।
ଏଇଟା କ'ଣ? ଚାହା ପତି, ଏ ଲଙ୍କା, ଚିଲି ପାଉଡର।
ଚିଲି ପାଉଡର।
ଆଉ କ'ଣ କ'ଣ ସବୁ? ଏ ଲିଷ୍ଟଟା କାହା ପାଖରେ ଅଛି ଦେଖୁନୁ, ସେ ଲିଷ୍ଟଟା ଦେଖିକି ନୁହଁ।
ଅଳ୍ପ ଟଙ୍କା। ଆରେ ରୁହ, ପାଟି କରନି ବଡି।
ବ୍ରସ୍ ନଉନୁ। ସୋୟା ବଡ଼ି।
ହଁ, ସୋୟା ବଡ଼ି ଭାଜି।
ସୋୟା ବଡ଼ି ଭାଇ, ଏଇଟା କ'ଣ?
ସୋୟାବିନ୍।
ସେଇଭଳି।
ସୋୟାବିନ୍ ନା ସୋୟା ବଡ଼ି? ସୋୟାବିନ୍ ତ ବଡ଼ ଦାନା।
ସୋୟାବିନ୍ ବଡ଼ ଦାନା।
କାଇଁ ସେଇଟା କାଇଁ?
ଏଇଠି କୋଉଠି ଦେଖୁନଥିବ। ଆଚାର ନବୁ କିଲୋ? ତ ଏମାନେ ଏତେ ସାରା ସପିଂ ଏଠି କରିସାରିଲେଣି। କ'ଣ ଖୋଜୁଛୁ ପୁଅ? ତ ଫ୍ୟାମିଲି, ଆମର ସରିଗଲା ସପିଂ। ଏତେ ସାରା ଜିନିଷ ମାନେ ସପିଂ କରିକି ଆଣିଛନ୍ତି। ଏଇନା ବିଲ୍ ପେମେଣ୍ଟ କରିଦେବା, ଡାଇରେକ୍ଟ ଘରକୁ ଯିବା। ତ ଭାଇମାନେ, ଆମେ ବହୁତ ସପିଂ କରିକି ଆସିଛୁ ଆଉ ମୋତେ ଧରେଇ ଦେଇଛନ୍ତି ସବୁ। ସିଏ ସେପଟେ ଧରି ଯାଉଛି ଅଟା, ଆଉ ତା ଦେହରେ କିସ ଅଛି?
ଅଟା ନୁହେଁ, ଏଟା ସୋୟାବିନ୍।
ତା ଦେହରେ କ'ଣ ଅଛି? ମ୍ୟାଗି।
ତା ଦେହରେ ମୂଲ୍ୟବାନ ଜିନିଷ ଅଛି।
ମୂଲ୍ୟବାନ ଜିନିଷ ଅଛି। ଆମେ ଗୋଟେ ପଟ ସାଇଡ୍, ସିଏ ଗୋଟେ ପଟ ସାଇଡ୍ ଧରିଛି। ଚନ୍ଦ୍ର, ମୁଁ ଗୋଟେ ପଟ ସାଇଡ୍ ଧରିଛି। ଏପଟେ ଝିଅର ଡ୍ରେସ୍ ପତ୍ର ମୋତେ ଧରି ଦେଇଛନ୍ତି। ହାତ ବହୁତ ଜୋରସେ କାଟୁଛି, କାହିଁକିନା ଏଇଟା ପତଳା ସୂତାଟା ଧରି ହଉନି ଏଇଟା।
ଆଲୋ ଦିଅ ମତେ, ମୁଁ ଧରିଦେବି ତମକୁ ଆସୁନି ତ।
ଆଉ ଏ ରୋଡ ପୁରା କାମ ହେଇଛି, ମାନେ କ'ଣ ସିମେଣ୍ଟ ଫିମେଣ୍ଟ କାମ ହେଇଛି, ଗାଡ଼ି ପଶୁନି ଭିତରକୁ। ତ ବାଇକ୍ କିଛି କେମିତି ପୁରେଇଲା ସିଏ? ହେଁ,
ଆମେ ବି ପୁରେଇ ଦେଇଥାନ୍ତେ ହେଇଥାନ୍ତା।
ମୋ ଡ୍ରେସ୍
ପୁରେଇ ଦେଇଥିଲେ। ଚକା ଦେଖୁନୁ, ଯାଇଛି ରେ ଭାଇ ଗାଡ଼ି।
ଏ ଡ୍ରେସ୍ ମୋ ବ୍ୟାଗ୍ ପୁରା ମ୍ୟାଚିଂ ହେଇଯାଇଛି।
ହଉ ଦେଖିବା, ଆମେ ରାତିରେ ଆଣିକି ପୁରେଇ ଦବା ନହେଲେ।
ମୋ ଡ୍ରେସ୍।